ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତ ଭଗବାନପୁର ଗ୍ରାମର କେଲୁଅ ନଦୀ ତଟରେ ଥିବା ମା ତାରିଣୀଙ୍କ ପୀଠରେ 2 ଦିନ ଧରି ବାର୍ଷିକ ଯଜ୍ଞୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ମହାବିଷୁବ ସଂକ୍ରାନ୍ତି ଦିନ କଳସ ଯାତ୍ରା ସହିତ କେଲୁଅ ନଦୀ କୂଳରୁ ଜଳ ଆଣି ପୀଠରେ କଳସ ସ୍ଥାପନା ପରେ ପଣ୍ଡିତ ଆଶିଷ ଦାସଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ କରାଯାଇ ଶନିବାର ପୂର୍ଣ୍ଣାହୁତି ହୋଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ 2 ଦିନ ଅନ୍ନଛତ୍ର ଦିଆଯାଇଥିଲା। ଅତିଥି ଭାବେ କୋତପୁର ସରପଞ୍ଚ ସୁନାକର ବେହେରା, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି, କୋତପୁର ଫାଣ୍ଡି ଅଧିକାରୀ ପ୍ରେମାନନ୍ଦ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ତ୍ତା ସଞ୍ଜୟ କୁମାର ଓଝା, କର୍ତ୍ତି ତପସ୍ୱିନୀ ଓଝାଙ୍କ ସହ ସୁରେଶ ଓଝା, ରଜତ ଓଝା, ଶକ୍ତିପ୍ରସାଦ ରାୟ, ସଂଗ୍ରାମ ମାହୁନ୍ତ, ସୀତାକାନ୍ତ ଦାସ, ବିକ୍ରମ ସାହୁ, ସଦାନନ୍ଦ ଜେନା ପ୍ରମୁଖ ଗ୍ରାମବାସୀ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।